1 ତାରିଖ ହୋଇଥିଲା, ସ୍ୱାମୀ ତାଙ୍କ ସାଲେରୀ ନେଇକି ସନ୍ଧ୍ୟା ସମୟରେ ହାଲିଆ ହୋଇ ଘରକୁ ଆସିଲେ। ସ୍ତ୍ରୀ ଜଗିଥିଲେ କେତେବେଳେ ସ୍ୱାମୀ ଆସିବେ। ସ୍ୱାମୀ ଆସୁ ଆସୁ ସ୍ତ୍ରୀ ଗରମ ଗରମ ଚା କରିକି ଆଣିଦେଲେ। କହିଲେ, ତୁମର ସାଲେରୀ ତ ଆଜି ଆସିଥିବ। ସ୍ୱାମୀ ହସିକି କହିଲେ, ହଁ, ଏହି ମାସରେ ଓଭର ଟାଇମ୍ ଡ୍ୟୁଟି ପାଇଁ 12,000 ବୋନସ୍ ବି ମିଳିଛି। ସ୍ତ୍ରୀ ବହୁତ ଖୁସି ହୋଇଗଲେ। ସ୍ତ୍ରୀ ଗେଲରେ କହିଲେ, ଆମେ ଏଇ ରବିବାର ସପିଂ କରି ଯିବା। ସ୍ୱାମୀ କହିଲେ, ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତଟି ହେଉଛି ତୁମେ ସପ୍ତାହକୁ ଥରେ ହେଉନା କାହିଁକି ମୋ ମା ସହ ଫୋନରେ କଥା ହୁଅ, ତାର ଭଲ ମନ୍ଦ କଥା ପଚାରି ବୁଝ। ଯଦି ଏହି ସର୍ତ୍ତରେ ତୁମେ ରାଜି, ତାହେଲେ ଆମେ ନିଶ୍ଚିତ ସପିଂ କରି ଯିବା। ସ୍ତ୍ରୀ ବଡ଼ ପାଟିରେ ହଁ କରିଦେଲେ। ସ୍ୱାମୀ ଏହା ଚାହୁଁଥିଲେ ଯେ ତାଙ୍କ ମା ଓ ତାଙ୍କ ସ୍ତ୍ରୀ ମଧ୍ୟରେ ଯାହା ବି ଭୁଲ ବୁଝାମଣା ଅଛି ଦୂର ହେଉଯାଉ। ଠିକ୍ 2 ମିନିଟ ପରେ ସ୍ୱାମୀଙ୍କ ମୋବାଇଲକୁ ମାଙ୍କର ଫୋନ ଆସିଲା। ମା କହିଲେ, ପୁଅ, କେମିତି ଅଛୁ? ପୁଅ କହିଲେ, ମା, ମୁଁ ଠିକ ଅଛି। ମା ସମସ୍ତଙ୍କ କଥା ପଚାରିଲେ। ତ ସ୍ତ୍ରୀ ପାଖରେ ଥାଇ ମୁହଁ ଫୁଲେଇ ମନ ଭିତରେ ଭାବୁଥିଲେ ଯେ 1 ତାରିଖ ହୋଇଗଲା, ସାଲେରୀ ବି ଆସିଯାଇଛି, ସେଥିପାଇଁ ଫୋନ କରିକି ପଇସା ମାଗିବା ପାଇଁ ବାହାନା କରୁଛନ୍ତି, କିନ୍ତୁ ମୁଁ ଏଥର ଗୋଟିଏ ବି ପଇସା ଦେବି ନାହିଁ। ସେପଟୁ ଫୋନରେ ମା କହୁଛନ୍ତି, ପୁଅ, ତୋର ସାହାଯ୍ୟ ଦରକାର। ପୁଅ କହିଲା, କଣ ହେଇଛି ମା, କହ। ମା କହିଲେ, ପୁଅ, ଏହି ମାସରେ 5000 ଟଙ୍କା ଦେଇପାରିବୁ କି? ସ୍ୱାମୀ ସବୁ କାମ ତାଙ୍କ ସ୍ତ୍ରୀକୁ ପଚାରି କରୁଥାନ୍ତି। ସେ ତାଙ୍କ ସ୍ତ୍ରୀଙ୍କୁ ଏହି କଥା ପଚାରିଲେ ତ ସ୍ତ୍ରୀ କହିଲେ, କହିଦିଅ ଏହି ମାସରେ ସାଲେରୀ ଆସିନି। ପୁଅ କହିଲା, ମା, ଏବେ ତ ସାଲେରୀ ଆସିବାକୁ ଟାଇମ୍ ହେଇନି। ମା କହିଲେ, ପୁଅ, କିଛି ବି ଆୟୋଜନ କରିକି ପଠେଇଦେବୁ, ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ନିହାତି ଟଙ୍କା ଦରକାର। ସ୍ୱାମୀ ଏହି କଥା ସ୍ତ୍ରୀକୁ ଆଉଥରେ କହିଲେ। ସ୍ତ୍ରୀ କହିଲେ, ମାଙ୍କୁ କହିଦିଅ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଯାଆନ୍ତୁ। ପୁଅ ତା ମାଙ୍କୁ ସେହିପରି ହିଁ କହିଲା। ତା ମା କହିଲେ, ପୁଅ, ଏଇଠି ଟ୍ରିଟମେଣ୍ଟ ଭଲରେ ହଉନି, ଠିକ ସେ କେୟାର ବି କରୁନାହାନ୍ତି। ଏଥର ତା ସ୍ତ୍ରୀ ରାଗିଗଲା। ସ୍ୱାମୀକି କହିଲା, କହିଦିଅ ତୁ ଆମ ଉପରେ ଆଗରୁ ବୋଝ ହେଇଅଛୁ, ଆଉ ଏବେ ପୁଣି ଟ୍ରିଟମେଣ୍ଟ କଥା କହୁଛୁ। ଆମେ ଆଉ ସହିପାରିବୁନି ଏତେ ବୋଝ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଅ। ସ୍ତ୍ରୀ ପାଟିରୁ ଏହି କଥା ବାହାରିଗଲା ଯେ ଏମିତି ବି 4-5 ଦିନ ଆଉ ବଞ୍ଚିବେ କି ନାହିଁ, ଖାଲି ଟଙ୍କା କଥା କହି ଖର୍ଚ୍ଚାନ୍ତ କରାଉଛନ୍ତି। ସ୍ୱାମୀ କହିଲେ, ଏମିତି କଣ କହୁଛ ମାଙ୍କ ବିଷୟରେ? ଏଥର ସ୍ୱାମୀ ଟିକେ ରାଗିଗଲେ, କିନ୍ତୁ ମନକୁ ଶାନ୍ତ ରଖି ମାଙ୍କୁ କହିଲେ, ମା, ଏଇ ମାସରେ ପଇସା ହବନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଦେବେ। ମା ପୁଣି ଭିକ ମାଗିବାକୁ ଲାଗିଲେ, ପୁଅ, ଦୟାକରି 2000 ଟଙ୍କା ହଉନା କାହିଁକି ବି ପଠେଇ ଦିଅ। ତ ସ୍ୱାମୀ ଆଖି ଛଳ ଛଳ ହୋଇ ପତ୍ନୀଙ୍କୁ କହିଲେ, 2000 ଟଙ୍କା ତ ଦେବାକୁ ଦିଅ। ସ୍ତ୍ରୀ ରାଗରେ ଥିଲେ, କିନ୍ତୁ ଯେମିତି ସେମିତି ବଡ଼ କଷ୍ଟରେ କହିଲେ, ହଉ ଠିକ ଅଛି, କହିଦିଅ କାଲି 2000 ଟଙ୍କା ପଠେଇଦବ। ତ ସ୍ୱାମୀ କହିଲେ, ଶାଶୁ ମା, ଆପଣଙ୍କୁ କାଲି 2000 ଟଙ୍କା ପଠେଇଦେବି। ଏଥର ସ୍ୱାମୀଙ୍କ ଠାରୁ ମାଙ୍କ ଡାକ ନ ଶୁଣି ଶାଶୁ ମାଙ୍କ ଡାକ ଶୁଣିଲେ ଯେତେବେଳେ, ସ୍ତ୍ରୀର ମୁଣ୍ଡ ଘୁରେଇବାକୁ ଲାଗିଲା, କଥା କହିବାକୁ ପାଟି ଲାଗିଲା, ଝାଳ ବୋହିବାକୁ ଲାଗିଲା। ସ୍ୱାମୀଙ୍କୁ ପଚାରିଲେ, କଣ ମୋ ମା ଫୋନରେ ଏବେ କଥା ହେଉଥିଲେ? ସ୍ୱାମୀ କହିଲେ, ହଁ, ତୁମ ମାଙ୍କର ହିଁ ଫୋନ। ମୁଁ ତ ତୁମ ମାଙ୍କୁ ବି ମୋ ମା ମାନୁଛି, କିନ୍ତୁ ତୁମେ କେବେ ବି ମୋ ମାକୁ ତୁମ ମା ଭଳି ଭାବିନ। ସ୍ତ୍ରୀ ଏଥର ଜୋରରେ କାନ୍ଦିବାକୁ ଲାଗିଲେ ଆଉ ଫୋନରେ କ୍ଷମା ମାଗିବାକୁ ମଧ୍ୟ ଲାଗିଲେ, ମୋତେ କ୍ଷମା କରିଦିଅ ମା, ମୋର ବହୁତ ବଡ଼ ଭୁଲ ହେଇଗଲା। ତ ସେପଟେ ମା କହିଲେ, ଝିଅ, ତୁ ଯଦି ଖାଲି ଗୋଟିଏ ମାର ମନକୁ ଦୁଃଖ କରିଥାନ୍ତୁ ତ କ୍ଷମା କରିଦେଇଥାନ୍ତି, କିନ୍ତୁ ତୁ ଆଜି ଦୁଇଟି ମାର ମନକୁ ଦୁଃଖ କରିଦେଇଛୁ। ଯଦି ଆଜି ମୁଁ ତୋତେ କ୍ଷମା କରିଦେବି ତ ଭଗବାନ ତୋତେ କ୍ଷମା ଜମାରୁ ଦେବେ ନାହିଁ। ଫ୍ରେଣ୍ଡସ୍, ଏହା ଆମେ ଜାଣିଛେ ଯେ ଯଦି ଭଗବାନ ବି ମାର ଋଣ ଶୁଝିବାକୁ ଆସନ୍ତି ତ ସିଏ ବି କାଙ୍ଗାଳ ହୋଇଯିବେ। ଏକ ମା ଯିଏକି ମୃତ୍ୟୁ ମୁହଁକୁ ଯାଇକି ମଧ୍ୟ ଏକ ଜୀବନକୁ ଜନ୍ମ ଦେଇଥାଏ। ସେହି ମାଙ୍କୁ ସମ୍ମାନ କରନ୍ତୁ। ସେ ମରିବା ପୂର୍ବରୁ ବଞ୍ଚିଥିବା ବେଳେ ନ ମାରନ୍ତୁ। ଦୁନିଆରେ ସବୁ କିଛି ମିଳିଥାଏ, ଯାହା ମିଳେ ନାହିଁ ତାହା ହେଉଛି ମାର ଭଲ ପାଇବା। ସେଥିପାଇଁ ଯାହାର ମା ଅଛି, ଯେତେ ପାରୁଛନ୍ତି ମାଙ୍କର ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଏହି କାହାଣୀ ମୁଁ ନିଜେ ଲେଖି ନାହିଁ, କିନ୍ତୁ ଏହି କାହାଣୀଟି ମୋତେ ବହୁତ ହି ଭଲ ଲାଗିଥିବାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କ ମତାମତ କ'ଣ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।